କଳା ସଂସ୍କୃତିର କିଛି ମୂଲ୍ୟ ନାହିଁ? କ'ଣ କୌଣସି ଗୋଟେ କାର୍ଯ୍ୟକ୍ରମ ବିନା ଭୋଜନ ବ୍ୟବସ୍ଥାରେ ହୁଏ? ଆଜି ବ୍ୟୟବରାଦ ହେଉଛି, ଭୋଜନ ବ୍ୟବସ୍ଥା ଅଛି ନା ନାହିଁ ବିଧାନସଭାରେ? ସେ ଭୋଜନ ବ୍ୟବସ୍ଥାକୁ ଆପଣ ଯାହା କହିପାରିବେ, କଳା ସଂସ୍କୃତି କହିବେ, ନାଚ ଗୀତ, ସେଟା ଆପଣଙ୍କ ଦୃଷ୍ଟିଭଙ୍ଗୀ। କିନ୍ତୁ ଓଡ଼ିଆ ସମାଜ, ଓଡ଼ିଆବାସୀ, ଆମେ ଜଗନ୍ନାଥ ସଂସ୍କୃତିରେ ଅନୁପ୍ରାଣିତ। କଳା ସଂସ୍କୃତି ଆମରି ଓଡ଼ିଶୀ, ଆମରି ଓଡ଼ିଶୀ ସଙ୍ଗୀତ, ଏଇଟା ବିଶ୍ୱବିଦିତ। ନାଁ ପରିବର୍ତ୍ତନ କରନ୍ତୁ ଆପଣ, ଗୋଟେ ସ୍କିମ୍ କ୍ୟାନସଲ୍ କଲେ, ବନ୍ଦ କଲେ, କରିପାରିବେନି। କାହିଁକି? ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯାହା ବି ସ୍କିମ୍ ଯୋଜନା କରିଛନ୍ତି, ସେଇଟା ଗରିବଙ୍କର ହିତ ପାଇଁ, ଛାତ୍ରଛାତ୍ରୀଙ୍କ ହିତ ପାଇଁ, ଆଦିବାସୀ, ଅନୁସୂଚିତ ଜାତି, ପଛୁଆ ବର୍ଗଙ୍କ ପାଇଁ, ଗରିବ ଜନସାଧାରଣଙ୍କ ପାଇଁ, ଦିନ ମଜଦୁରିଆ, ଖଟିଖିଆ, କିଷାନ, ଶ୍ରମିକ ପାଇଁ। ସେ ସ୍କିମ୍କୁ ଏମାନେ ଚାହିଁଲେ ବି ବନ୍ଦ କରିପାରିବେନି। ନାଁ ପରିବର୍ତ୍ତନ କରିପାରନ୍ତି, କିନ୍ତୁ ବନ୍ଦ କରିପାରିବେନି। ନୂତନ ଯୋଜନା କ'ଣ ଆଣିଛନ୍ତି, ସେଇ ଦିଗରେ ଯଦି କୌଣସି ମନ୍ତ୍ରୀ ଆପଣଙ୍କୁ ଆବେଗ ତାଙ୍କର ଉକ୍ତି ରଖନ୍ତି, ତାହେଲେ ଆମେ ଚର୍ଚ୍ଚା କରିବୁ।
ନୂଆ ଓରେ କେବଳ ନାଚ ଗୀତରେ ପଇସା ଉଡ଼ା ହେଉଥିଲା, ଆମେ ଯୋଉଟା କରିବୁ ଏଇଟା ପିଲାଙ୍କ
କହିବା କଥା ଯାହା, କଳା ସଂସ୍କୃତିର କିଛି ମୂଲ୍ୟ ନାହିଁ? କ'ଣ କୌଣସି ଗୋଟେ କାର୍ଯ୍ୟକ୍ରମ ବିନା ଭୋଜନ ବ୍ୟବସ୍ଥାରେ ହୁଏ? ଆଜି ବ୍ୟୟବରାଦ ହେଉଛି, ଭୋଜନ ବ୍ୟବସ୍ଥା ଅଛି ନା ନାହିଁ ବିଧାନସଭାରେ? ସେ ଭୋଜନ ବ୍ୟବସ୍ଥାକୁ ଆପଣ ଯାହା କହିପାରିବେ, କଳା ସଂସ୍କୃତି କହିବେ, ନାଚ ଗୀତ, ସେଟା ଆପଣଙ୍କ ଦୃଷ୍ଟିଭଙ୍ଗୀ। କିନ୍ତୁ ଓଡ଼ିଆ ସମାଜ, ଓଡ଼ିଆବାସୀ, ଆମେ ଜଗନ୍ନାଥ ସଂସ୍କୃତିରେ ଅନୁପ୍ରାଣିତ। କଳା ସଂସ୍କୃତି ଆମରି ଓଡ଼ିଶୀ, ଆମରି ଓଡ଼ିଶୀ ସଙ୍ଗୀତ, ଏଇଟା ବିଶ୍ୱବିଦିତ। ଆଉ ମୁଁ ଭାବୁଛି ଏଇ କଳାକୁ ଯିଏ ଯଦି ଅନ୍ୟ ଦିଗରେ ନେଇକି ଅନ୍ୟ ଚର୍ଚ୍ଚା କରିବ, ସେଇଟା ଭୁଲ।